ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏବେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ ପୁଣି ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଗତକାଲି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ବିଜେପି ଓ କଂଗ୍ରେସ। ପୁରୀ ହାଜତ ମୃତ୍ୟୁ ଘଟଣାରେ ଏସ୍ପି ଓ ଥାନା ଅଧିକାରୀଙ୍କୁ ଗିରଫ ଦାବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ଏଯାଏଁ ମିଳିନି ବାପା ମାଙ୍କ ପତ୍ତା। ସେପଟେ ପିପିଲି ଥାନାର ଅଭିଯୁକ୍ତଙ୍କୁ ପୋଲିସର ଅମାନୁଷିକ ବ୍ୟବହାର ଅଭିଯୋଗ। ଛାତ୍ରଛାତ୍ରୀଙ୍କୁ ଦିଆଯିବ ଗୁଣାତ୍ମକ ଶିକ୍ଷା। ବନ୍ଦ ହେବ 7700 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଧାନସଭାରେ ବିବୃତ୍ତି ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସେପଟେ ସ୍କୁଲ ବନ୍ଦ ପ୍ରସଙ୍ଗରେ ତାରାଙ୍କର ଆତ୍ମାହୁତି ଧମକ। ରାଜଧାନୀରେ ସକ୍ରିୟ ଏଟିଏମ୍ ଲୁଟେରା। ଝାରପଡ଼ାରେ ଲୁଟ୍ ପାଇଁ ଉଦ୍ୟମ ବେଳେ ଧରାପଡ଼ିଲେ ଗ୍ୟାଙ୍ଗ। 5 ଜଣଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ପୋଲିସ। ଫେରାର ଉଦ୍ୟମ ବେଳେ କାବୁ କଲେ ଲୋକେ। ଡ୍ରଗ୍ସ ଜାଲରେ ଫସିଲେ କମେଡି କୁଇନ୍ ଭାରତୀ ସିଂଙ୍କ ସ୍ୱାମୀ ହର୍ଷକୁ ଗିରଫ କଲା ଏନସିବି। ମୁମ୍ବାଇସ୍ଥିତ ଲିମ୍ବାଚିଆ ବାସଭବନରେ ହୋଇଥିଲା ଚଢ଼ାଉ। ସୁଶାନ୍ତ ରାଜପୁତ ମୃତ୍ୟୁ ମାମଲାରେ ବଢ଼ି ଚାଲିଛି ଗିରଫଦାରୀ। ଭାରତ ମହାସାଗର ବଙ୍ଗୋପସାଗର ଲଘୁଚାପ ସୃଷ୍ଟି। 24 ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା। ଭିଜିପାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା। ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ ପୁଣି ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ ଶାସକ ଦଳକୁ ଘେରି ପାରନ୍ତି ବିରୋଧୀ। ଗତକାଲି ଏ ପ୍ରସଙ୍ଗ ଉଠାଇ ବିଜେପି କହିଥିଲା, ପୁରୀ ଏସ୍ପିଙ୍କର ବଦଳି କେବଳ I wash, ସେ ଦଣ୍ଡିତ ହେବା ଦରକାର ବୋଲି ଦାବି କରିଛି ବିଜେପି। ସେପରି ଏସ୍ପିଙ୍କୁ କେବଳ ବଦଳି କଲେ ହେବ ନାହିଁ, କାର୍ଯ୍ୟାନୁଷ୍ଠାନ ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତାମାନେ। ସେପଟେ ଏହି ପ୍ରସଙ୍ଗରେ ଯଦି ଆଲୋଚନା ହୁଏ ତେବେ ଘଟଣା ପ୍ରଭାବିତ ହୋଇପାରେ ବୋଲି ଶାସକ ଦଳ କହିଛି।
ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ ପୁଣି କମ୍ପିଲା ବିଧାନସଭା। ଅଧିବେଶନ ଆରମ୍ଭରୁ ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ କରିଥିଲେ ଟାର୍ଗେଟ। ଏସ୍ପିଙ୍କ ନିର୍ଦ୍ଦେଶରେ ଯୁବକଙ୍କୁ ଉଠାଇ ନେଇ ପିଟି ପିଟି ମାରି ଦିଆଗଲା। ପରମ୍ପରା ଅନୁସାରେ ଶବଦାହ ହେଲାନି। ଏଭଳି ଲୋକଙ୍କୁ ମାରୁଥିବା ଆଇପିଏସ୍, ଆଇଏଏସ୍କୁ କେତେଦିନ ସରକାର ବଞ୍ଚେଇବେ ବୋଲି କହିଥିଲେ ବିରୋଧୀ ଦଳ ନେତା। ଏସ୍ପି ବଦଳି କେବଳ ଏକ ଆଇୱାସ୍ ଏବଂ ଏସ୍ପି ଦଣ୍ଡିତ ହେବା ଦରକାର, ବାଚସ୍ପତି ରୁଲିଂ ଦିଅନ୍ତୁ ସେ ଦାବି କରିଥିଲେ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ବି ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟରେ ଜଙ୍ଗଲରାଜ ଚାଲିଛି ସେ କରିଥିଲେ ଅଭିଯୋଗ। କେବଳ ନିଲମ୍ବନ କଲେ ଚଳିବ ନାହିଁ, ହାଜତ ମୃତ୍ୟୁ ପ୍ରସଙ୍ଗରେ ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଥିଲେ। ସେ ଆହୁରି ବି କହିଥିଲେ, ଉତ୍ତରପ୍ରଦେଶରେ ଦୁଷ୍କର୍ମ ହତ୍ୟା ପରେ ମୃତଦେହକୁ ହସ୍ତାନ୍ତର କରାଗଲାନି। ରାଜ୍ୟ ସରକାର ସେହି ଘଟଣାବଳୀ ଅନୁସାରେ ଅନୁପ୍ରାଣିତ ବୋଲି ସେ କହିଥିଲେ।
ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ। ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗୀୟ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ମନେ ପଡୁଛି କିଛି ଦିନ ତଳେ ଉତ୍ତରପ୍ରଦେଶରେ ଯାହା ହେଇଥିଲା। ଉତ୍ତରପ୍ରଦେଶ ଆମର ଗୁରୁ ନୁହେଁ, ମୁଖ୍ୟମନ୍ତ୍ରୀ ତାକୁ କାହିଁ ଗୁରୁ ହିସାବରେ ସ୍ୱୀକାର କରୁଛନ୍ତି? ଯେଉଁ ପୋଲିସ ଏ କାମ କଲା ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିଲା। ପରିବାର ବର୍ଗଙ୍କୁ ତାଙ୍କର ଯେଉଁ ରାଇଟ୍ ଅଛି ମର ଶରୀର ପାଇବା ପାଇଁ ଏବଂ ତାଙ୍କର ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ସେଥିରୁ ସେମାନେ ବଞ୍ଚିତ ହେଲେ, ସେଇଟା ମଧ୍ୟ ତାଙ୍କର ଅଧିକାର। ଅତଏବ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ସେପଟେ ବିଜେଡି କହିଛି, ହାଜତ ମୃତ୍ୟୁ ଏକ ଦୁଃଖଦ ଘଟଣା, ଏହାକୁ ଗୁରୁତ୍ୱର ସହ ବିଚାର କରିବା କଥା। ମୁଲତବୀ ନୋଟିସ ଦେଇଛନ୍ତି ବିରୋଧୀ, କିନ୍ତୁ ମୋସନ ଆକାରରେ କାହିଁକି ଆଲୋଚନା କରିବାକୁ ଦାବି କରୁଛନ୍ତି? ଏ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ଅଛି, ତେଣୁ ଏ ଉପରେ ଯଦି ଆଲୋଚନା ହୁଏ ତେବେ ଘଟଣା ପ୍ରଭାବିତ ହେବାର ସମ୍ଭାବନା ରହିଛି।
ଆଇନ ଶୃଙ୍ଖଳା ଆଲୋଚନା ହେବ, କଷ୍ଟଡିଆଲ ଡେଥ୍ ଆଲୋଚନା ହେବ। ଡେଫିନାଇଟ୍ ମ୍ୟାଟର, ଆମର ଆଡଜର୍ନମେଣ୍ଟ ମୋସନ ହେଉଛି ଗୋଟେ ଡେଫିନାଇଟ୍ ମ୍ୟାଟର ଏବଂ ସେ ନିର୍ଦ୍ଦିଷ୍ଟ ବିଷୟ ଭିତରେ ଯେହେତୁ ବିଚାରାଧୀନ ଅଛି, ସବଜୁଡ଼ିସ୍ ହେଲାଣି, ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଇଛନ୍ତି, ସୋମବାର ଦିନ ଡେଟ୍ ଅଛି, ସେଇ କଥାଟି ମୁଁ ଉଠେଇଛି।
ପୁରୀ ହାଜତ ମୃତ୍ୟୁ ଘଟଣାରେ ଏସ୍ପିଙ୍କୁ ବଦଳି କରାଯାଇଥିଲେ ବି ଥମୁନି ବିବାଦ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଏବେ ଆସିବା ପରବର୍ତ୍ତୀ ଖବରକୁ। ପୁରୀ ହାଜତ ମୃତ୍ୟୁ ଘଟଣାରେ ଜୋର ଧରିଲା ଆନ୍ଦୋଳନ। ପୁରୀ ଏସ୍ପି ଓ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଗିରଫ ଦାବିରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ତେଣେ ପୋଲିସ ହେଫାଜତରେ ଥିବା ମୃତକଙ୍କ ଦାଦାଙ୍କୁ ପୋଲିସ ଛାଡ଼ିଥିବା ବେଳେ ଏପର୍ଯ୍ୟନ୍ତ ମୃତକଙ୍କର ବାପା ମାଙ୍କର ପତା ମିଳିନାହିଁ।
ପୁରୀ ବାସିଲି ସାହି ଥାନା ହାଜତ ମୃତ୍ୟୁ ମାମଲାରେ ଜୋର ଧରିଲା ଆନ୍ଦୋଳନ। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପୁରୀ ଓ ବ୍ରହ୍ମଗିରି ବିଧାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଶତାଧିକ ବିଜେପି କର୍ମୀ ଗୁଣ୍ଡିଚା ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ କରିଥିଲେ। ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ପୁରୀ ଏସ୍ପି ଓ ବାସିଲି ସାହି ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହ ସେମାନଙ୍କର ଗିରଫ ଦାବି କରିଥିଲେ ଏହି ନେତାମାନେ।
ପୁଲିସ କର୍ମୀମାନେ କେ ରମେଶ 30 ବର୍ଷର ନବଯୁବକର ହାଜତରେ ହତ୍ୟା ପାଇଁ ଯେଉଁମାନେ ଚେଷ୍ଟା କରିଥିଲେ ଆଉ ହତ୍ୟା କରିଛନ୍ତି, ତାଙ୍କ ଉପରେ ଧାରା 302 ଅନ୍ତର୍ଗତ କେସ୍ ଚାଲୁ ଆଉ ସେମାନଙ୍କୁ ଦଣ୍ଡିତ କରାହଉ ଯଥାଶୀଘ୍ର। କମ୍ପେନସେସନ ଦିଆହଉ ରାଜ୍ୟ ସରକାର ଦ୍ୱାରା 1 କୋଟି ଟଙ୍କା ପରିବାରକୁ, ଗରିବ ପରିବାରଟା କମ୍ପେନସେସନ ଦିଆହଉ, ଏହା ଆମ ଦାବି।
ଯେଭଳି ଘଟଣା ପୁରୀରେ ଘଟିଛି ଏଇଟା ଦୁଃଖଦାୟକ ଏବଂ ନିନ୍ଦନୀୟ। ପୁରୀରେ ଏଭଳି କୌଣସି କେବେ ବି ଏ ଘଟଣା ଘଟିନଥିଲା। ଆଗରୁ ବି ବହୁତ ଭଲ ଭଲ ଏସ୍ପି ଥିଲେ, ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରୁଥିଲେ ଏବଂ ଆଣ୍ଟି ସୋସିଆଲକୁ ଦମନ କରୁଥିଲେ, ଏମିତି କେବେ ଅତ୍ୟାଚାର କରୁନଥିଲେ।
ଆଜି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କର ପୋଲିସ ବାହିନୀକୁ ଦେଇ ଦେଇଛନ୍ତି, ସେମାନେ ଜୁରି ହେଇଯାଉଛନ୍ତି ଏବଂ ସେମାନେ ଏକ୍ଜିକ୍ୟୁଟ କରିଦେଉଛନ୍ତି ତାଙ୍କ କାର୍ଯ୍ୟକ୍ରମ। ଆଜି 2020 ମସିହାରେ ଗୋଟେ ସଭ୍ୟ ସମାଜରେ ଏଭଳି ଅପରାଧ କେବେ କ୍ଷମଣୀୟ ନୁହଁ।
ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମୃତକଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଥିବା ବେଳେ ପୁରୀ ଏସ୍ପି ଓ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ବୁଧବାରଠାରୁ ପୋଲିସ ହେଫାଜତରେ ଥିବା ମୃତକଙ୍କର ଦାଦା, ବାପା ଓ ମାଙ୍କ ମଧ୍ୟରୁ ପୋଲିସ ଗତକାଲି ରାତିରେ ଦାଦାଙ୍କୁ ଆଣି ଘରେ ଛାଡ଼ିଛି।
କିଛି ଡିମାଣ୍ଡ କରୁନି, କଣ ଡିମାଣ୍ଡ କରିବେ? କଣ ଡିମାଣ୍ଡ କରିବୁ? ସରକାର ଯାହା ଦେବେ ଆଜ୍ଞା, ସରକାର ଆଇନ ହାତକୁ ଯାଇଛି, ଆପଣ ସେଇଠି ଡିମାଣ୍ଡ କଲେ ଆପଣ କହିବେ କେମିତି ଡିମାଣ୍ଡ କଲେ? ସେଇ ହିସାବରେ ଆମେ କିଛି ସାର୍ ସରକାର ଯାହା ଦେବେ ବାପା ମା ଚଳିବା ପାଇଁ।
ମାନେ ଅଛନ୍ତି ତିନି ତିନିଟା ପୁଅ, ରହିବାକୁ ଘର ନାହିଁ। କଣ ଟିକେ ବ୍ୟବସ୍ଥା ସରକାରୀ ଯାହା କରିବ, ଗୋଟେ ପିଲାକୁ ଚାକିରି ଖଣ୍ଡେ ଦିଅନ୍ତୁ, 1 କୋଟି ଟଙ୍କା ଦିଅନ୍ତୁ। ଆମେ ଦାୟୀ କରୁଛୁ, ଆମେ ମାଗୁଛୁ, ଆମକୁ ରହିବାକୁ ଗୋଟେ ଜାଗା ଖଣ୍ଡେ ଦିଅନ୍ତୁ। ହଁ, ଆମକୁ ଜାଗା ଖଣ୍ଡେ ଦରକାର, ପିଲା ଗୋଟେ ଚାକିରି ଦରକାର।
ହାଜତ ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ପୁରୀ ଏସ୍ପିଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରିଥିଲେ ବି ଥମୁନି ବିବାଦ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସେପଟେ ପୁଣି ଉଠିଛି ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ। ପିପିଲି ଥାନାରୁ ଆସିଛି ଥାର୍ଡ ଡିଗ୍ରୀର ଅଭିଯୋଗ। ଦାଦାବଟି ଅଭିଯୋଗକୁ ନେଇ 6 ଅଭିଯୁକ୍ତଙ୍କୁ ପୋଲିସ କରିଛି ଅମାନୁଷିକ ବ୍ୟବହାର। ଗତ 14 ତାରିଖରେ ପିପିଲି ଥାନା ଅଧୀନସ୍ଥ ପିପିଲି ଶିଶୁ ଉଦ୍ୟାନ ନିକଟରେ ଉକ୍ତ ଥାନାର ଜନୈକ ଗ୍ରାମରକ୍ଷୀଙ୍କର ପୁଅ ସହିତ କିଛି ଯୁବକଙ୍କର ଗଣ୍ଡଗୋଳ ହୋଇଥିବାର ଅଭିଯୋଗ ହୋଇଥିଲା। ଘଟଣାରେ ଭବାନୀପୁର ହାଫିଜ ଖାନ, ସାତଶଙ୍ଖର ଜଗନ୍ନାଥ ପୁଷ୍ପାଳକ, କାଙ୍କନାଡୁଆର ଧରଣୀଧର ବେହେରା, ସୁଲତାନନଗର ପ୍ରତାପ ବେହେରା ଆଦି 6 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେପଟେ ପୁରୀ ବାସିଲି ସାହି ଥାନାରେ ହାଜତ ମୃତ୍ୟୁ ଘଟଣା ନଜରକୁ ଆସିବା ପରେ ଗିରଫ ଯୁବକମାନଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ଏହାପରେ ସେମାନଙ୍କୁ ନିମାପଡ଼ା ଜେଲ୍ ପଠାଇଦେବା ପରେ ଯୁବକମାନଙ୍କୁ 20 ତାରିଖରେ ଚିକିତ୍ସା ପାଇଁ ପ୍ରଥମେ ନିମାପଡ଼ା, ପରେ କଟକ ରେଫର କରାଯାଇଥିଲା। ସେପଟେ ଗିରଫ ଯୁବକମାନେ ନିର୍ଦ୍ଦୋଷ ଥିବାବେଳେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସର ଏଭଳି କାର୍ଯ୍ୟ ମାନବାଧିକାର ନିୟମର ଉଲ୍ଲଂଘନ କରୁଛି ବୋଲି ମାନବାଧିକାର କର୍ମୀ ଅଭିଯୋଗ କରିଛନ୍ତି।
କବାଟ ଫିଟେଇକି ଠାକିନା ଗୋଟେ ଚଟକଣି ମାଇଲେ, ମୋ ଆଖି ଏପଟେ ଯାଇଛି, ନାଲି ହେଇଯାଇଛି, ଔଷଧ ପକେଇକି ଇଏ କଲି, ପୁଣି ମୋ ହୋସ୍ ପଡ଼ିଗଲା। ମୋ ପୁଅ କହିଲି, ପୁଅ କରି କହି ଡାକ ମାରିକି ପଡ଼ିଗଲି ଏଠି କବାଟରେ, ପଛପଟେ ମାଡ଼ ହେଇଗଲା, ଏଠି ଏପର୍ଯ୍ୟନ୍ତ ଫୁଲିଛି। ଆଉ ମୋ ପୁଅ ଆସିକି ପାଣି ଫାଣି ଦିଆଦିଇ କରିକି କହିଲା, ମୋ ବାପାଙ୍କୁ ଆଗେ ମୁଁ ଭଲ କରି ଯିବି। ମୁଁ ମୋ ଇଏ ମଝିଆ ପୁଅକୁ ନେଇଗଲେ ସେ ପର୍ଯ୍ୟନ୍ତ ତା ନାଁ ଗାଁ ସବୁ ପଚାରିଲେ।
ଆଜ୍ଞା ବାଡ଼େଇଲେ। ଅଜିତ ଖାନ ଯିଏ, ସେ ଗ୍ରାମରକ୍ଷୀର ପୁଅ, ସେ ପଇସା ମାଗେ ଜବରଦସ୍ତି ଆମ ପୁଅକୁ। ଆମ ପୁଅ ନ ଦେବା ହେତୁ ତା ସାଙ୍ଗରେ ପେଲା ଠେଲା ଝଗଡ଼ା ଲଢ଼େଇ ହେଲା। ହେଲା ଭିତରେ ୟାର ହାଫିଜର ସାଙ୍ଗ ଫାଙ୍ଗ ଆସିକି ଝଗଡ଼ା ଲଢ଼େଇ ଆରମ୍ଭ ହେଲା। ଜେଲକୁ ଯେଉଁଦିନ ସାର୍ ଫରୱାର୍ଡ଼ ହେଲେ ସନ୍ଧ୍ୟାରେ, ଆମେ ସକାଳେ ଜେଲକୁ ଗଲୁ ଆଉ ମିକ୍ସଚର ବିସ୍କୁଟ ଫିସ୍କୁଟ ସବୁ ଲୁଗାପଟା ନେଇକିରି ଜେଲ ୱାର୍ଡର କହିଲା ନାହିଁ ସେ ହାଫିଜ ଖାନ ନାହିଁ, ସେ ଯାଇକି ମେଡ଼ିକାଲରେ ଅଛି। ସାର୍ ଆମେ କହିଲୁ ମେଡ଼ିକାଲରେ କେମିତି ଅଛି? ନା ବହୁତ ସିରିୟସ୍, ସେ ଯାଇକି ମେଡ଼ିକାଲରେ ଅଛି।
ଏ କାର୍ଯ୍ୟାନୁଷ୍ଠାନକୁ ପୋଲିସର ଘୋର ନିନ୍ଦା କରୁଛୁ ଏବଂ ଏଭଳି ଭାବରେ ଯେଉଁ କାଲି ପୁରୀ ଏସ୍ପିକି ବଦଳି କରାଯାଇଛି, ତାକୁ ବଦଳି କରାଯିବା କଥା, ତାଙ୍କୁ ଚାକିରି ନିଲମ୍ବିତ କରାଯିବା କଥା ଏବଂ ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ ହେବା କଥା। ଏଇଟା ଯଦି ଓଡ଼ିଶା ସରକାର ଏ କାର୍ଯ୍ୟକ୍ରମ କରିବେ, ତାହେଲେ ଲୋକଙ୍କର ଯେଉଁ ଭରସା ଅଛି ଓଡ଼ିଶା ସରକାରଙ୍କ ଉପରେ, ସେ ଭରସା ରହିବ।
ପିପିଲିରେ ଯେଉଁଭଳି ଭାବରେ ଅଭିଯୁକ୍ତମାନଙ୍କୁ ପିଟାଯାଇଛି ଏବଂ ସେମାନଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ଆହତ କରାଯାଇଛି, ଯେଉଁଟା ବର୍ତ୍ତମାନ ସେମାନେ କଟକ ମେଡ଼ିକାଲ ଭିତରେ ଭର୍ତ୍ତି ହୋଇଛନ୍ତି, ସେ ଘଟଣାକୁ ମୁଁ ଅତ୍ୟନ୍ତ ନିନ୍ଦା କରୁଛି। ଆପଣ ଦେଖନ୍ତୁ, ଯେଉଁଠି କୋର୍ଟ ରହିଛି, କୋର୍ଟ ଯିବା ପୂର୍ବରୁ ପୋଲିସର ଏଭଳି ଆକ୍ସନ୍ କୌଣସି ଭାବେ ଗ୍ରହଣ।
କମ୍ ପିଲା ଥିବା ସ୍କୁଲ ବନ୍ଦକୁ ନେଇ ଚାଲିପାରିଲା ନାହିଁ ଗୃହ। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କଲେ ବାଚସ୍ପତି। ଏହାପରେ ବାଚସ୍ପତି ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି କହିଛନ୍ତି, ଆସନ୍ତାକାଲି ସରକାରୀ ଦଳ ମୁଖ୍ୟ ସଚେତକ ସ୍କୁଲ ବନ୍ଦ ସମ୍ପର୍କିତ ପ୍ରସ୍ତାବ ଆଣିବେ, ଆଉ ସେ ପ୍ରସ୍ତାବ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଅନ୍ୟପଟେ ଶାସକ ଦଳ କହିଛି ଯେ ହଠାତ୍ ସ୍କୁଲ ବନ୍ଦ କରିବା ନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିରୋଧୀ ଜାଣି ନ ଜାଣିଲା ପରି ହେଉଛନ୍ତି। ସେପଟେ କାଲି ଗୃହରେ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ସ୍କୁଲ ବନ୍ଦକୁ ନେଇ ବିଧାନସଭାରେ ହୋହଲ୍ଲା। ସ୍କୁଲ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ବିରୋଧୀଙ୍କର ଦାବି। ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କଲେ ବାଚସ୍ପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଆତ୍ମହତ୍ୟା ଧମକ। ଉତ୍ତର ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ରୁଲିଂ। ଗଣଶିକ୍ଷା ବିଭାଗର ସ୍କୁଲ ବନ୍ଦ ପ୍ରସ୍ତାବକୁ ନେଇ ବିଧାନସଭାରେ ହଟ୍ଟଗୋଳ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ 20 କିମ୍ବା ତାଠାରୁ କମ୍ ପିଲା ନାମ ଲେଖାଇଥିଲେ, ନିକଟରେ ଥିବା ବା 1 କିଲୋମିଟର ଦୂରରେ ଥିବା ସ୍କୁଲରେ ଏହି ସ୍କୁଲକୁ ମିଶ୍ରଣ କରାଯିବ। ଏନେଇ ବିଭାଗ ଏକ ଗାଇଡଲାଇନ କରିବା ସହ ଜିଲ୍ଲା ଓ ବ୍ଲକ ସ୍ତରରେ କମିଟି ଗଠନ କରିଛି। କିନ୍ତୁ ରାଜ୍ୟ ସରକାରଙ୍କର ଏପରି ନିଷ୍ପତ୍ତିକୁ ଗୃହରେ ଦୃଢ଼ ବିରୋଧ କରିଛନ୍ତି କଂଗ୍ରେସ ଓ ବିଜେପିର ବିଧାୟକମାନେ। ତୁରନ୍ତ ରାଜ୍ୟ ସରକାର ଏନେଇ ସର୍ବଦଳୀୟ ବୈଠକ ଡାକି ସ୍ପଷ୍ଟ କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଏପରିକି ବାଚସ୍ପତି ଗଣଶିକ୍ଷା ମନ୍ତ୍ରୀଙ୍କୁ ଏନେଇ ଗୃହରେ ଉତ୍ତର ରଖିବାକୁ ରୁଲିଂ ଦେବା ପରେ ବି ବିରୋଧୀ ନିଜ ଜିଦ୍ରୁ ଓହରି ନଥିଲେ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯଦି ସରକାର ସ୍କୁଲ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି ତେବେ ସେ ବାଚସ୍ପତିଙ୍କ ଆଗରେ ଆତ୍ମହତ୍ୟା କରିବେ।
ପ୍ରାଇମେରୀ ଅପର ପ୍ରାଇମେରୀ ମିଶେଇକିରି 7772 ର ଯେଉଁଟାକୁ ଆମର ଘଟଣା ଅଛି, ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯେଉଁଟାକି ଆମର କୋଷ୍ଟାଲରେ ଯେଉଁ କଥାଟି ଅଛି। ତେଣୁ ଯେଉଁ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଆଜି ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବା କଥା ଗୋଟା ଉଠୁଛି, ସେମାନଙ୍କୁ କ୍ଲାସ୍ ରୁମ୍, କ୍ଲାସ୍ ଟିଚର ଦେବା ସମ୍ଭବ ହୋଇପାରୁନି। ଗୋଟାଏ କ୍ଲାସ୍ରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସ୍ରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ୍ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ।
ମୁଁ ଉଲ୍ଲେଖ କହିଛି ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସ୍କୁଲ ବନ୍ଦ କରିବେ କି ସ୍କୁଲ ଖୋଲିବେ।
ଆମର ଡିମାଣ୍ଡ ହେଉଛି ଗୋଟେ ସର୍ବଦଳୀୟ କମିଟି ଗଠନ କରାଯାଉ, ସେଠି ମନ୍ତ୍ରୀ ବସନ୍ତୁ, ସଚିବ ବସନ୍ତୁ ଏବଂ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି ସେ ବିଷୟରେ ସର୍ବସମକ୍ଷରେ ଆଲୋଚନା ହେଉ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆଯାଉ।
ସେପଟେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ରାଜ୍ୟ ସରକାର ହଠାତ୍ କୌଣସି ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ସ୍କୁଲ ସମ୍ପର୍କରେ ଜିଲ୍ଲା ଓ ବ୍ଲକ ସ୍ତରରେ କମିଟି ଗଠନ ସହ ଏକ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି।
ହଠାତ୍ କୌଣସି ସ୍କୁଲ ବନ୍ଦ ହେଉନି, ତେଣୁ ଏକୁ କେବଳ ଗାଇଡଲାଇନ, ବାକି ଯେଉଁ ଦାବି ହେଉଛି ଯେ ଗାଇଡଲାଇନଟାକୁ ଯେମିତି କାଲି ଅଲ୍ ପାର୍ଟି ମିଟିଂରେ ବି ଆଲୋଚନା ହେଲା, ସବୁ ଦଳର ବିଧାୟକମାନେ ବି ଆମର ବିଜେଡିଏଲପି ମିଟିଂରେ ବି ଏ ବିଷୟ ବାରାନ୍ତରେ ଆଲୋଚନା ହେଇଥିଲା ଇନଫର୍ମାଲି। ତେଣୁ ଏସବୁ ବିଷୟରେ ସରକାର ସଚେତନ ଅଛନ୍ତି, ସଜାଗ ଅଛନ୍ତି ଏବଂ ତାକୁ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ଯେ ଆଉ କ'ଣ ଏଥିପାଇଁ ସୁବିଧା ଦେବା ପାଇଁ କ'ଣ ରିଲାକ୍ସ କରିହେବ ବାସ୍ତବିକତା ବସ୍ତୁସ୍ଥିତିକି ନେଇକରି।
ରାଜ୍ୟରେ ସମୁଦାୟ 7772ଟି ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଜିଲ୍ଲା ସ୍ତରରେ ମିଶ୍ରଣ କରିବାର ପ୍ରକ୍ରିୟା ଚାଲୁ ରହିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବିବାହ କରାଇ ଦେବା ନାଁରେ ଦୁଇ ଜଣ ଯୁବକଙ୍କୁ ଠକେଇ।
ବଲାଙ୍ଗୀରରେ ବିବାହ କରାଇଦେବା ନାଁରେ ଦୁଇ ଜଣ ଯୁବକଙ୍କୁ ଠକେଇ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଠକେଇର ଶିକାର ଯୁବକମାନେ ହେଲେ ଉତ୍ତରପ୍ରଦେଶର ଲଳିତପୁର ଜିଲ୍ଲା ନିଖୋରା ଗାଁ ରାଜଭାନ ପାଲ ଓ ମଧ୍ୟପ୍ରଦେଶ ସାଗର ଜିଲ୍ଲା ନିୱାରୀ ଗାଁର କିଶୋରୀ ପାଲ। ପାଟନାଗଡ଼ ଥାନା ଅଇଲତୁଙ୍ଗା ଗାଁର ଦୀପକ ମିଶ୍ର ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଡକାଇ ସେମାନଙ୍କ ନିକଟରୁ 70,000 ଟଙ୍କା ଠକେଇ କରି ଫେରାର ହୋଇଯାଇଥିଲା। ମଧ୍ୟସ୍ଥି ଦୀପକ ପୂର୍ବରୁ ମଧ୍ୟ ବଲାଙ୍ଗୀରର ଜଣେ ଝିଅକୁ ଉତ୍ତରପ୍ରଦେଶ ନିଖୋରା ଗାଁ ନିକଟ ଏକ ଗାଁରେ ବିବାହ କରାଇଥିଲେ। ଏ ସମ୍ପର୍କରେ ଖବର ପାଇ ବଲାଙ୍ଗୀର ପୋଲିସ ଘଟଣା ସମ୍ପର୍କରେ ଛାନଭିନ ଜାରି ରଖିଛି।
ଥାନାକେ ଏଥିର୍ଲାଗି ଆଇଛୁ, ଇ ଦୁଇଟା ପିଲା ହଉଛନ୍ ୟୁପିର ଜଣେ ଆର୍ ଗୋଟେ ଏମପିର, ଦୁଇ ଜଣ ଇନେ କିଛି କ୍ରିମିନାଲ ମାଇଣ୍ଡର ଲୋକ ଏଠାନକେ ଡାକି କରି ତାଙ୍କୁ ବିହା କରାମୁ ବୋଲିକରି ତାଙ୍କରନୁ 70-80 ହଜାର ଟଙ୍କା ତାମାନେ ଠକେଇ କରିଛନ୍। ସେଇ ହିସାବରେ ଏମାନଙ୍କର କେ ନ୍ୟାୟ ଦେବା ସକାଶେ ଏମାନଙ୍କର ଯେନ୍ତା ମୁଇଁ ଯାହା ଜଣା ପଡୁଛି, ଏମାନେ ଆଗରୁ ବି ଆଉ କିଛି ଲୋକକେ ଲୁଟିଛନ୍। ଏମାନେ ଏଇଟା ପହଲା କାମ ନେଇସି।
बलंगी में इसलिए आए हैं, वो दीपक शर्मा गया था मेरे बाजू के घर गांव, उधर से वो बोला, वो उनकी हमारी उसकी मुलाकात भई, इनकी वो उसकी मुलाकात भई दीपक शर्मा की। बोला तुम मेरे गांव आना, हम तुम लोगों की भी शादी करवा देंगे। हमने कि नहीं भाई, हम नहीं आएंगे, कहा तो हमने देखा नहीं आपको, आप कहाँ का है कहाँ का नहीं है। कल अब तुम्हें विश्वास नहीं है, जो इसकी शादी करवा दी दूसरे गांव में, एक उधर करवा दी थी।
ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମକୁ ପଣ୍ଡ କରିଛି ପୋଲିସ। ଝାରପଡ଼ା ଅଞ୍ଚଳରେ ଲୁଟ୍ ପାଇଁ ଉଦ୍ୟମ କରୁଥିବା ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଘଟଣାରେ 5 ଜଣଙ୍କୁ ଗିରଫ କରାଯିବା ସହିତ ଲୁଟ୍ ପାଇଁ ବ୍ୟବହୃତ ଅସ୍ତ୍ରଶସ୍ତ୍ର ବି ଜବତ କରାଯାଇଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି।
ଫେଲ୍ ମାରିଲା ଏଟିଏମ୍ ଲୁଟ୍ ଉଦ୍ୟମ, ଗିରଫ ହେଲେ ଲୁଟେରା ଗ୍ୟାଙ୍ଗ। ଲୁଟ୍ ପାଇଁ ବ୍ୟବହୃତ ହେଉଥିବା ଶାବଳ ଓ ସ୍କ୍ରୁ ଡ୍ରାଇଭର ଜବତ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଇଣ୍ଡିଆନ ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମକୁ ପଣ୍ଡ କରିଛି ଲକ୍ଷ୍ମୀସାଗର ପୋଲିସ। ଏକ ବଡ଼ ଏଟିଏମ୍ ଲୁଟ୍କୁ ବିଫଳ କରିବା ସହ 5 ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଲୁଟେରାମାନଙ୍କୁ ଧରିବା ସମୟରେ ଖସିଯିବାକୁ ଚେଷ୍ଟା କଲାବେଳେ ସ୍ଥାନୀୟ ଲୋକେ ଲୁଟେରାମାନଙ୍କୁ କାବୁ କରିଥିଲେ। ତେବେ ସମସ୍ତ ଲୁଟେରା ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ କେଉଁ କେଉଁ ଅପରାଧରେ ସେମାନେ ସମ୍ପୃକ୍ତ ରହିଛି ସେ ନେଇ ଅଧିକ ପଚରାଉଚରା ଚାଲିଥିବା କହିଛନ୍ତି ଡିସିପି ଉମାଶଙ୍କର ଦାସ।
ସକାଳ ବଡ଼ି ଭୋରୁ 4:30 5ଟା ଭିତରେ ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍ ଗୋଟେ ଥିଲା କଟକ ରୋଡ଼ରେ, ସେଥିରେ କିଛି ପିଲା ପଶିକି ଶାବଳ ଏବଂ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଏଟିଏମ୍କୁ ତୋଳାତୋଳି କରିବାକୁ ଚେଷ୍ଟା କରୁଥିଲେ। ସେଠି ଆଖପାଖ ଲୋକ ଆଲର୍ଟ ହେଇଗଲେ, ପୋଲିସକୁ ମଧ୍ୟ ଆଲର୍ଟ କଲେ, ଯାହାଫଳରେ ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ମୋଷ୍ଟ ପ୍ରୋବାବଲି ସେମାନେ ଆଖପାଖ ବସ୍ତି ଅଞ୍ଚଳର ପିଲା ବୋଲି ଜଣାପଡ଼ୁଛି।
ସେପଟେ ରାଜଧାନୀରେ ବାରମ୍ବାର ଏଭଳି ବ୍ୟାଙ୍କ ଏଟିଏମ୍ ଲୁଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ପୂର୍ବରୁ ବ୍ୟାଙ୍କ ଏଟିଏମ୍ ସୁରକ୍ଷା ପାଇଁ ଆଲାରାମ, ସୁରକ୍ଷା କର୍ମୀ କଡ଼ାକଡ଼ି କରିବା ପାଇଁ ଯୋଜନା କରାଗଲା, ହେଲେ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ଲୁଟେରାମାନେ ଏହାର ଫାଇଦା ନେଇ ଲୁଟପାଟ ଆରମ୍ଭ କଲେ। ଯଦି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥାନ୍ତା ତାହେଲେ ଲୁଟେରାମାନେ ଲୁଟ୍ରେ ସଫଳ ହୋଇନଥାନ୍ତେ। ତେଣୁ ବ୍ୟାଙ୍କର ସୁରକ୍ଷା ଅଧିକ କଡ଼ାକଡ଼ି କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ମୁଁ ଭାବୁଛି ପୋଲିସ ପାଟ୍ରୋଲିଂ ଦେଖନ୍ତୁ, ଏତେ ବ୍ୟାଙ୍କ ଅଛି, ପୋଲିସ ସବୁ ଯେ କୋଉଠି ପାଟ୍ରୋଲିଂ କରିବ, 10 ମିନିଟ୍ରେ ରବରି ହୁଏ। ତ ଯଦି ଆଲାର୍ମ ସିଷ୍ଟମ ତାର ଗୋଟେ ଭଲ ପ୍ରକାର ରହିଲା ଆଉ ସିକ୍ୟୁରିଟି ସିଷ୍ଟମ ଭଲ ରହିଲେ ତ ପୋଲିସ 5 ମିନିଟ୍ରେ ପହଞ୍ଚି ପାରିବ। ସେମାନେ ପୁରା ଲିଷ୍ଟ ନେଇକରି ଆଉ ଥରେ ସେମାନଙ୍କୁ ଚେକ୍ କରିବା କଥା, ସେମାନେ କୋଉଠି ଅଛନ୍ତି, କ'ଣ କରିଛନ୍ତି, ତାର ଇନକମ୍ ସୋର୍ସ କ'ଣ ଅଛି ଆଉ ଗତିବିଧି କ'ଣ ତାର, ଏଇଟା କରିବା କଥା। ଦ୍ୱିତୀୟ, ବର୍ତ୍ତମାନ ଯେହେତୁ ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଇଛି, ତ ଯଦି ଗୋଟେ ଦୁଇ ଲୋକ ବି କୋଉଠି ଥିବ ଯେ ବଚି ଯାଇଥିବ ଗ୍ୟାଙ୍ଗର, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଗ୍ୟାଙ୍ଗ ବି ତିଆରି କରିବ ଆଉ ୟାର ଲୁଟ୍ ତରାଜର ସମ୍ଭାବନା ବଢ଼ିଯାଉଛି।
କଟକ ଆଇଆଇଏଫଏଲ ବ୍ୟାଙ୍କ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସକୁ କୌଣସି ଠୋସ୍ ସୁରାକ ମିଳିପାରି ନାହିଁ। ଆଉ ଏଭଳି କ୍ଷେତ୍ରରେ ରାଜଧାନୀରେ ଏଟିଏମ୍ ଲୁଟ୍ ଉଦ୍ୟମ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
Singer ପାଲଟିଲେ ପଲିଟିସିଆନ। ବିଭିନ୍ନ ଡାୟଲଗ ଦେଇ ଚର୍ଚ୍ଚିତ ବିଧାୟକ ସୁରେଶ ରାଉତରାୟ ଏବେ ସଙ୍ଗୀତ ପ୍ରେମରେ। କଟକ ମିଲନ ଷ୍ଟୁଡିଓରେ ତାଙ୍କ କଣ୍ଠରେ ରଙ୍ଗବତୀ ଗୀତର ହୋଇଛି ରେକର୍ଡିଂ। ଶୁକ୍ରବାର ରିଲିଜ୍ ହେବାକୁ ଥିବା ସଙ୍ଗୀତକୁ ଅପେକ୍ଷା କରିଛନ୍ତି ଶ୍ରୋତା।
ବିଧାୟକ ସୁର ରାଉତରାୟ ନିଜର ଭିନ୍ନ ଡାଇଲଗ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ଏବେ ପୁଣି ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି ବିଧାୟକ ସୁର ରାଉତରାୟ। କଟକ ମିଲନ ଷ୍ଟୁଡିଓରେ ରାପ୍ ଗୀତ ଗାଇଛନ୍ତି ସୁର, ଆଉ ଗୀତଟିର ନାଁ ରହିଛି ରଙ୍ଗବତୀ। ଗୀତିକାର ତପୁ ନାୟକଙ୍କ ରଚନା ଏବଂ ସଙ୍ଗୀତକାର ଜାପାନୀଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏହି ଗୀତଟିକୁ ଗାଇ ସେ ଢେର ଖୁସି ହୋଇଛନ୍ତି। ସେ ରାଜନୀତିରେ ଖୁବ୍ ଚର୍ଚ୍ଚାରେ ଥିବାବେଳେ କେବେ ଗୀତ ଗାଇବାକୁ ସୁଯୋଗ ମିଳିନଥିଲା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ତେବେ ପ୍ରଥମ ଥର ପାଇଁ ଏଭଳି ଅନୁଭୂତି ପାଇଥିବାରୁ ସେ ଖୁସି ହେବା ସହ ଆଶା ରଖିଛନ୍ତି ତାଙ୍କର ଏହି ଗୀତକୁ ଶ୍ରୋତା ନିଶ୍ଚିତ ରୂପେ ପସନ୍ଦ କରିବେ।
ତାଙ୍କ ସଙ୍ଗୀତ ଅତି ଉଚ୍ଚ କୋଟିର। ତାଙ୍କ ତରଫରୁ ଗୋଟେ ନିମନ୍ତ୍ରଣ ଗଲା ଏବଂ ଆମର ପପୁ ବାବୁ ଯିଏ ଲେଖିଛନ୍ତି ସେ ଗୋଟେ ନିମନ୍ତ୍ରଣ କଲେ। ମୋର ଯେହେତୁ ଗୋଟେ ନିମନ୍ତ୍ରଣ ଅଛି, ମୁଁ ନାଚ ଗୀତ ସଙ୍ଗୀତ ଖେଳ ଯିଏ ନିମନ୍ତ୍ରଣ କରେ ମୁଁ ଯାଏ। ବହୁତ ବଢିଆ ହିଟ୍ ହବ। ମାଡ଼ି ଚାଲିଲା ତ ଚାଲିବ କଣ, ମାଡ଼ି ଚାଲିଲା।
ଏହି ଗୀତଟିରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା କଥାକୁ ସ୍ଥାନ ଦିଆଯାଇଛି। ସୁରଙ୍କ କଥାକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୋକେ ଖୁବ୍ ପସନ୍ଦ କରୁଥିବାରୁ ତାଙ୍କୁ ଏହି ଗୀତରେ ସାମିଲ କରାଯାଇଛି। ଆସନ୍ତା ଶୁକ୍ରବାର ଦିନ ଅର୍ମାନ ମ୍ୟୁଜିକ୍ ବ୍ୟାନରରେ ଏହା ୟୁଟ୍ୟୁବରେ ଅପଲୋଡ କରାଯିବ।
ଜାଣିଥିବେ, ଯେତେବେଳେ ଗୋଟେ ଗୀତ ହୁଏ ଆଉ ଯୋଉ ଗୀତ ଭିତରେ ଥାଏ ଆମର ଯୋଉ ର୍ୟାପ୍ ଥାଏ, ର୍ୟାପ୍ ହେଉଛି ଗୋଟେ କଥା। ସୁର ରାଉତଙ୍କର ବର୍ତ୍ତମାନ ସେଇ ଯୋଉ ଚୁଟକୁଲି କଥା, ଓଡ଼ିଶାର ଏମିତି କୋଉ ଜାଗା ନାହିଁ ଯୋଉ ଜାଗାରେ ସେ ଯୋଉ କଥା ଯାଇ ନ ପହଞ୍ଚିବାକୁ ତାଙ୍କୁ ପର୍ସନାଲି ସବୁ ଲୋକ, ଦଳ ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକ ତାଙ୍କୁ ଭଲ ପାଇବାକୁ ଇଏ କରୁଛନ୍ତି। ତ ମୁଁ ଗୋଟେ ଏମିତି ଇଏ ହେଇଥିଲି କି ନାଇଁ ତାଙ୍କୁ ନେଇ କରିବି, ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ହଁ କହିଲେ, ଆଉ ଆଜି ଗୋଟେ।
ଆସନ୍ତା ଶୁକ୍ରବାର ଏହି ଗୀତଟି ରିଲିଜ ହେଲା ପରେ ଜଣାପଡ଼ିବ ଶ୍ରୋତା ଏହି ଗୀତଟିକୁ, ବିଶେଷ କରି ବିଧାୟକଙ୍କ ରାପ୍କୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅଖିଳ ପ୍ରଧାନ, MBC news.
ଏବେ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବା ଘନୀଭୂତ ହେବା ନେଇ ସମ୍ଭାବନା ରହିଛି। ତେବେ ଆସନ୍ତା 25 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତରକୁ ଗତି କରି ତାମିଲନାଡୁ ଓ ପୁଡୁଚେରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଏକାଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗତକାଲି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଅଦିନିଆ ବର୍ଷା ହୋଇଛି। ସୋର ଅଞ୍ଚଳର ସରଶଙ୍ଖ, ନଦୀଗାଁ, ଅନନ୍ତପୁର, ଦହିସଡ଼ା, ମୁଳିସିଂ, ତଳନଗର ଏବଂ ଅନେକ ଅଞ୍ଚଳରେ ଦୀର୍ଘ 3 ଘଣ୍ଟା ଧରି ବର୍ଷା ହୋଇଥିବା ଜଣାପଡ଼ିଛି। ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।